କିଏ କହିବ ସେଟା ତୁ
ତମେ ପଚାରିଲନି, ତୁ କଣ କରିବୁ, କୋଉଠୁ ଆଣିବୁ, ନହେଲେ କଣ କୋଉଠୁ ଆଣିବୁ, ତତେ ନାହିଁ, ତୁ କେମିତି କାନ୍ଦିବୁ?
କଥା କହନା। ଜମା ଉପର କଳି କର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଝିଅର ଟିକେ ଗୀତ କ୍ଲାସ୍ ଥିଲା, ମୁଁ ତାକୁ ନେଇକି ଯାଇଥିଲି। ତାପରେ ରେଡ଼ି ହେଇକି ଯାଉଛି। କେଉଁଠି ଯାଉଛି, ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ମଟନ୍ ନେଇକି ଆସିଛି ଆଉ ମୋ ସାଙ୍ଗ ଘରେ ଗୋଟେ ଗେଟ୍ ଟୁଗେଦର୍ ହେଉଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟା ଦେଖି ଦେଖି ଚାଲନ୍ତୁ। ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ବହୁତ ମଜା, ବହୁତ ମସ୍ତି ଅଛି। ଚାଲନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଅମୃତ ରଙ୍ଗ ଲାଗୁଛି। ମୁହଁ ଲୁଚେଇଲେ କ'ଣ ହବ? ଆସିବନି ନା ମୁହଁଟା? ଆଁ?
ଦେଖା ତ ଯିମିନି ନା।
ଏବେ ସିନା ଦେଖା ହବନି। ହେଇ ଆଇଛ, ଏଇଥର ଆସି ସାରିଛ, ହେଲା।
ଯେହେତୁ ଅଲରେଡ଼ି ଲେଟ୍ ହେଇସାରିଥିଲା, ସେଥିପାଇଁ ସମସ୍ତେ ଆସୁ ଆସୁ ସମସ୍ତେ କାମରେ ଲାଗି ପଡ଼ୁଛନ୍ତି। ଜଲ୍ଦି ଜଲ୍ଦି କେମିତି ରୋଷେଇ ହେବ। ତାହାରି ଭିତରେ ବହୁତ ସାରା ମଜା ମସ୍ତି ସବୁ ରକମ ଚାଲିଛି ବି।
ୟେସ୍। ସିଧା ବାଟିଆ ବ୍ଲଗ୍ର ସିଧା ବାଟିଆ ହୁଏନି ବ୍ଲଗ୍। ଏଇପଟେ ଛାଡ଼ିଲା ବେଳକୁ ଏରିକ ପୁରା ୟୁଟ୍ୟୁବ୍ ପାଇଁ ସିଧା ବାଟିଆ ହବନି ବ୍ଲଗ୍।
କହିଲା ପର ଭାବିକି ଦୋଷୀ ହେଲେ ତୋର ସ୍ନେହ ମତେ ଆଣିଲା ଡାକି।
ରୋଷେଇ କରୁ କରୁ ମଝିରେ ମଝିରେ ମୁଁ ଯାଇକି ଗୋଟେ ଗୋଟେ ରିଲ୍ସ ବି କରିଦେଇ ଆସୁଥିଲି ଆଉ ଟିକେ ଫଟୋ ବି ଉଠେଇଦେଲି, କାରଣ ତାପରେ ଯେଉଁ ହିସାବରେ ଗରମ ହେଉଛି, ପଛକୁ ଆଉ ନା ଫେସ୍ର କିଛି ହାଲତ ଥିବ ଗୋଟେ ଫଟୋ ଉଠେଇବା ପାଇଁ ନା କିଛି ରିଲ୍ସ କରିବା ପାଇଁ। ସେଥିପାଇଁକା ମୁଁ ଟିକେ ଟିକେ ମଝିରେ ଯାଇକି ଗୋଟେ ଗୋଟେ ରିଲ୍ସ ଟିକେ କରିଦେଉଥିଲି। ଆଉ ସେମାନେ ବହୁତ ସାରା ହସୁଥିଲେ କି ଯେ ନାଇଁ, ଯାହା ହଉ, ତୁମେ ତା ଭିତରୁ ଟାଇମ୍ ବାହାର କରିକି ଗୋଟେ ଗୋଟେ କରିକି କରିଦେଉଛ। ଏଠି ନଡ଼ିଆର ରସ ଖୋଲା ଚାଲିଛି, କାହିଁକି ନା ଚିଙ୍ଗୁଡ଼ି ଆସିଛି, ଯେଉଁଟାକି ମଲାଇ କରି ହେବ। ଯେଉଁମାନେ ମଟନ୍ ନ ଖାଇବେ, ସେମାନେ ଚିଙ୍ଗୁଡ଼ି ଖାଇବେ।
ମୁଁ ବ୍ଲଗ୍ ପାଇଁ କରୁଛି ନା।
ବାକି ପଛକୁ ଯେଉଁମାନେ ମଟନ୍ ଖାଇଲେ, ସମସ୍ତେ ଆମେ ଚିଙ୍ଗୁଡ଼ି ବି ଖାଇଛୁ। ଆଉ ଇଏ ହେଉଛନ୍ତି ଆମର ସ୍ପେଶାଲ, ଯିଏକି କୁକ୍ ଆସିଛନ୍ତି ଆଉ ଆମର ଚିଙ୍ଗୁଡ଼ି ସ୍ପେଶାଲ ଚିଙ୍ଗୁଡ଼ି ମଲାଇ କରି କରିବେ ସିଏ। ମଟନ୍ଟା ମୋ ଭାଗରେ ପଡ଼ୁଛି କାମରେ ଆଉ ଚିଙ୍ଗୁଡ଼ିଟା ତାଙ୍କ ଭାଗରେ।
କାହାର ଡାଇବେଟିସ୍? ଡାଇବେଟିସ୍।
ଥିବ ତା ଗୁଣ୍ଡ ଖାଇଲେ।
ଭିଡ଼ିଓ କଲେଣି, ସେ ରୋଷେଇରେ ଭିଡ଼ିଓ କରା ସରିଗଲାଣି।
କରାହେଇଛି। ସବୁ ଚାଲିଛି।
ହଉ, କୋଉ ଟପିକରେ ଚାଲିଥିଲା? ବନ୍ଦ ହେଇଗଲା ଟପିକ।
ଟପିକ ଜାମୁକୋଳି।
ଜାମୁକୋଳି କୋଉଠି ମାର୍କେଟରେ 50
କୋଉଠି ସୁଲଭ ମୂଲ୍ୟରେ ସ୍ୱାଦିଷ୍ଟ କୋଳି ମିଳିବ, ଆଣିକି ଆମକୁ ଦେଇପାରିବ।
ଏଟାକୁ
ସୁଲଭ ମୂଲ୍ୟରେ ପୁଣି ସ୍ୱାଦିଷ୍ଟ।
ପାଣି ଦେଇକି ସିଟି ଖୋଲିଲେ ଯାଇକି ବସିବ।
କ'ଣଟା? ସିଟି ଖୋଲିଲେ ଦୁଇଟା ସିଟିରେ ଠିକ୍ ହେଇଯାଇଥିବ।
ନା, ପାଣି ଦବ ନା।
ହଁ, ପାଣି ଦେବି ଯେ।
ଏକାଥରେ ବସେଇ ପଟେ ବସେଇ।
ସିଏ କି ଟାଉନ ମାର୍କେଟ ଜାଣିଛୁ?
କିଏ କହିବ ସେଟା ତୁ
ତମେ ପଚାରିଲନି, ତୁ କଣ କରିବୁ, କୋଉଠୁ ଆଣିବୁ, ନହେଲେ କଣ କୋଉଠୁ ଆଣିବୁ, ତତେ ନାହିଁ, ତୁ କେମିତି କାନ୍ଦିବୁ?
କଥା କହନା। ଜମା ଉପର କଳି କର।
ଖାଇବା ରେଡ଼ି ହେଇଗଲା ପରେ ଆଗେ ଛୋଟ ଛୋଟ ପିଲାମାନଙ୍କୁ ଆଉ ପୁଅ ପିଲାମାନଙ୍କୁ ଖାଇବାକୁ ଦିଆଗଲା, ତାପରେ ଆମେ ଖାଇଲୁ।
ଭିଡ଼ିଓ ଭିଡ଼ିଓ ହେଉଛି।
ଖାନାରେ ଲଙ୍କା ପଡ଼ି ସାରିଛି।
ଆମେ ଯେତିକି ଥିଲୁ ସମସ୍ତେ ଏକା ସାଙ୍ଗରେ ବାଢ଼ିକି ନେଇ ଆସି ବସିଗଲୁ, କାରଣ ସମସ୍ତଙ୍କୁ ବହୁତ ଭୋକ ଲାଗିଥିଲା ସେତେବେଳକୁ। କାରଣ ଆମେ ଖାଇଲା ବେଳକୁ ଅଲରେଡ଼ି ହେଇଗଲାଣି 2ଟା 15-20 ହେଇଗଲାଣି। ସେଥିପାଇଁ ସମସ୍ତେ ଛାନିଆ ହେଇଗଲେଣି ଆଗେ ଖାଇବେ ବୋଲି।
ପଳେଇ ଆସ ଟିକେ ଖାଲି।
କେମିତି ଲାଗୁଛି ଏଠିକାର ନୂଆ ଏକ୍ସପିରିଏନ୍ସ?
ବହୁତ ବଢିଆ, ମାନେ ଭାଷାରେ ବ୍ୟକ୍ତ କରି ହଉନାହିଁ ସେଇଟା।
ମାନେ ଏତେ ଧନ୍ୟବାଦ ଦଉଛନ୍ତି ନାଇଁ?
ହଁ। ସେ ଖାଇକି ଆଉ ପାଟି ପୁରା ବନ୍ଦ ହେଇଗଲାଣି। ये हमारी पंखा है और ये मैं हूँ।
ये मेरी फ्रेंड की घर है। और यहाँ पे बहुत गर्मी है। और ठंडा ठंडा पानी आ रहा है।
ନା ନା ନା, ତାକୁ ଦବନି।
ମୋର ଏଇସବୁ ଜିନିଷ ପୁରା ଚିଙ୍ଗୁଡ଼ି।
ଆଉ ହବନି, ଆଉ ନାହିଁ, ଆଉ ହବନି। ସବୁ।
ଗୁନଗୁନ ଯାଇ ଟିକେ ଘୁଷାରିକି ନେଇ ଆସୁନ ବର୍ଷାକୁ।
ଭାଗ କରିକି। ସେକ୍ସନ ହେଇଛି ନା?
ନା, ଲାଇନ୍ ଆସି।
ଏ ଦି ଜଣଙ୍କର, ତିନି ଜଣଙ୍କର ସେମ୍ ସେକ୍ସନ। ସାର୍ ଆଉ ଫିଜିକ୍ସ ସାର୍ ଗୋଟେ ସେକ୍ସନ।
ଗୋଟେ ସେକ୍ସନ ହେଇଛି ତିନି ଜଣଙ୍କର।
ପଳେଇବ।
ଆମର ବର୍ଷା ପାଗ ଦେଖିକି କରିବ।
ନା ନା, ବର୍ଷା ପାଗ ନାହିଁ। ଯିଏ ଖାଇବ କୁହ, ରଜ ଦିନ ଅଫର ଅଛି, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, ମାଛ ସବୁ।
ତାହେଲେ ତୁ କିଛି ଦବୁନି?
ନା, ସବୁ ରଖିଦେବି।
ତୁ କିଛି ଦବୁନି?
ସବୁ ଦେବି।
ନା।
ସବୁ ଦେବି। କୋଉଦିନ ଆସିବ କୁହ ଫାଇନାଲ। କିଏ କଣ ଖାଇବ କୁହ। ରାଜେଶ।
ଆଗେ ଆଗେ ବାମୁଣକୁ ପଚାର।
ରଜ ଆଗ ଦିନ ରାତି 12ଟା ବେଳେ ଜଣେଇବା।
ହଁ, ଆମେ ରାତି 12ଟା ବେଳେ ଜଣେଇବୁ।
ରଜ ଆଗ ଦିନ ରାତି 12ଟା ବେଳେ ଜଣେଇବା।
ଆମେ ଖାଇବା କଣ? ସେଇଟା ହଉଛି ସୁଶ୍ରୀ ଦିଦିଙ୍କ ଘରେ। ଏଇ, ସେଇଟା ସୁଶ୍ରୀ ଦିଦିଙ୍କ ଘରେ।
ଚାଲ।
ସେଇଟା ମୋର ଖାଇବାଟା ମ୍ୟାଟର ନାହିଁ, ମୋର ହଉଛି ସେ ଟିକେ ଦୋଳିରେ ମୁଁ ଝୁଲିବା ମୋର ବହୁତ ଇଚ୍ଛା। ଗାଁ ଗାଁ।
ନା, ସମସ୍ତଙ୍କର ରାଜେଶ ମାନେ ରଜରେ ହବ ଆଉ ଗୋଟେ ପ୍ରୋଗ୍ରାମ, ମାଛ, ମାଂସ, ଚିକେନ ସବୁ, ମଟନ ସବୁ। କେତେ ଜଣ ଆସିବ?
ରବିବାର।
ଯୋଉ ତ ବାର ଥିବ, 3 ଦିନ ଯୋଉ ତ ବାର ଥିବ।
ସିଏ ଝାଳ ମାଛ ଆଇଲେ ବି ସେ
ଆଉ?
ଖାଲି ମୁଁ ଅଣ୍ଡା ଖାଇବି।
ଖାଲି ଅଣ୍ଡା ଖାଇବେ ତ? ହଉ, ଠିକ ଅଛି। ଆଉ ସମସ୍ତେ କିଏ? ତମେ ଆସିବ ନା?
ବହୁତ ଦିନ ପରେ ଯେହେତୁ
ତମେ ଆସିବ ନା?
ହଁ, ମୋ ସ୍ୱାମୀ ଅଛି, ମୁଁ ଆସିବି। ମୋ ସ୍ୱାମୀ ଯୁଆଡେ ମୁଁ ସିଆଡେ।
ଭାଇ ଆସିବ ନା? ଭାଇ ଚଲାଅନି, ଏଇ ଯୋଉ ଟିକେ ଖାଉଛ ନା।
ଅଲଗା ଲାଇଟ୍।
ଖିଆପିଆ ସରିଲା ପରେ ତ କରେଣ୍ଟ ନଥିଲା। ତାପରେ ଟିକେ ଆମେ ପଳେଇଗଲୁ ବାହାରକୁ। ଯେତେବେଳେ ପାଗ ଟିକେ କୋହଲା କଲା, ସେତେବେଳେ ବାହାରକୁ ଯାଇକି ଦୁଇ ଚାରିଟା ଫଟୋ ଉଠେଇଦେଲୁ। ତାପରେ ଗୋଟେ ସାଙ୍ଗଟେ ନେଇକି ଆସିଥିଲା, ତାର ଗୋଟେ ଫେସିଆଲ୍ କିଟ୍ ନେଇକି ଆସିଥିଲା, ତ ତାକୁ ଟିକେ ମୁଁ ଟିକେ ଫେସିଆଲ୍ ଟିକେ କରିଦେଲି ତାର। ଆଉ ସେଠୁ ବହୁତ ଟାୟାର୍ଡ଼ ଅଲରେଡ଼ି ଲାଗିଲାଣି, କାରଣ ଦିନ ସାରା ଯେହେତୁ ଖରା ପ୍ରବଳ ଆଉ କରେଣ୍ଟ ବାରମ୍ବାର ତାଙ୍କର କାଟୁଥାଏ। ଆଉ ଆମେ ଏତେ ସାରା ଲୋକ ଥିଲୁ, ମିନିମମ୍ 17-18 ଜଣ ଆମେ ଥିଲୁ। ଆଉ 17-18 ଜଣ ହେଲା ବେଳକୁ ଚାରିଆଡ଼େ ଫ୍ୟାନ୍ ବି ଇନଭର୍ଟରରେ ବି ଚଲେଇ ହେଉନି। ସେଥିପାଇଁ ପୁରା ଖାଇସାରିଲା ପରେ ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେ। ଆଉ ଯାହା ବି ହଉ, ମୁଁ ଆଗେ ତାର ସାରିଦେଲି। ଆଉ ଆଜିକାର ଭ୍ଲଗ୍ଟାକୁ ଏଇଠି ରଖିବି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଟାଟା।